Jay Jagannath. Welcome to our channel Mission Government ଜବ୍କୁ। ତ ଦେଖ, ଆଜି ଗୋଟେ ଭେକେନ୍ସି ନେଇ ଆସିଛି ତୁମମାନଙ୍କ ପାଇଁ ମୁଁ କି ITI and diploma ପିଲାଙ୍କ ପାଇଁ। କେଉଁଥିରେ ଆସିଛି ନା ମିଧାନୀ। ଦେଖ, ମିଶ୍ର ଧାତୁ ନିଗମ limited, a Government of India enterprises, Miniratna grade 1 company। ଠିକ୍ ଅଛି, ବହୁତ ଭଲ କମ୍ପାନୀଟା, ଯେଉଁଟାକି ଆମର ଇସ୍ରୋ ପାଇଁ ଆଣ୍ଡ ସେ ଏରୋପ୍ଲେନ୍ସ କିଛି ହେଲିକପ୍ଟର ପାଇଁ ସିଟ୍ ମେଟାଲ ବି ତିଆରି କରେ। ସବୁ ମାନେ ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଯେତେ ସବୁ ଯାହା ତିଆରି ହେଉଛି, ସେସବୁ ତିଆରି କରେ। ଠିକ୍ ଅଛି, ଏଇଟା ହେଉଛି ତାର ମିଶ୍ର ଧାତୁ ନିଗମ ଲିମିଟେଡ଼। ତ କେତେ ଭ୍ୟାକେନ୍ସି ଅଛି, କ'ଣ କେମିତି ଆପ୍ଲାଏ ହେବ, କ'ଣ କ'ଣ ଡକୁମେଣ୍ଟ ଦରକାର, ସବୁକିଛି ମୁଁ ଭିଡ଼ିଓରେ କହିବି। ତା ପୂର୍ବରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ। ଏମିତି ନୂଆ ନୂଆ ଭିଡ଼ିଓ ଆଣ୍ଡ ନୋଟିଫିକେସନ୍ ଜବ୍ରେ ଯେତେବେଳେ ଆସୁଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ ବା ଓଡ଼ିଶା ମତଲବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସବୁକିଛି ପାଇବା ପାଇଁ। ତ ଚାଲ ଦେଖ, ଇଏ ତୁମର ଆସିଛି ମହାରାଷ୍ଟ୍ର ମିଶ୍ର ଧାତୁ ନିଗମ ଲିମିଟେଡ଼ରେ, କାଞ୍ଚନବାଗ, ହାଇଦ୍ରାବାଦରେ ତାଙ୍କର ହେଡ଼୍ ଅଫିସଟା। ଏ ଦେଖ, କ'ଣ ଆସିଛି ନା ପୋଷ୍ଟ ନେମ୍ ତୁମର junior operative trainee, junior operative trainee fitter ଅଛି, ଜୁନିୟର ଅପରେଟିଭ୍ ଟ୍ରେନି ୱେଲ୍ଡର ଅଛି, ଜୁନିୟର ଅପରେଟିଭ୍ ଟ୍ରେନି ଇଲେକ୍ଟ୍ରିସିଆନ୍ ଅଛି, ଜୁନିୟର ଅପରେଟିଭ୍ ଟ୍ରେନି ମେଟାଲର୍ଜି ଅଛି, ଜୁନିୟର ଅପରେଟିଭ୍ ଟ୍ରେନି ମେକାନିକାଲ ଅଛି, ଜୁନିୟର ଅପରେଟିଭ୍ ଟ୍ରେନି ଇଲେକ୍ଟ୍ରିକାଲ ଅଛି। ତ ଏତିକି ଛଅଟା ପୁରା ପୋଷ୍ଟ ଭ୍ୟାକେନ୍ସି ଆସିଛି। ଠିକ୍ ଅଛି, ଛଅଟା ପୋଷ୍ଟ ଆସିଛି ଟୋଟାଲ୍। ଠିକ୍ ଅଛି, ତ କ'ଣ କ'ଣ ଅଛି ତାର କ୍ୱାଲିଫିକେସନ୍, କ'ଣ ଦରକାର ଦେଖ। ତୁମର ଫିଟରରେ ଅଛି ଟୋଟାଲ୍ 13ଟା ଅଛି, ୱେଲ୍ଡର ଅଛି 2ଟା ଆଣ୍ଡ ଇଲେକ୍ଟ୍ରିସିଆନ୍ ଅଛି ଛଅଟା। ବାକି ଏଇଟା ଟୋଟାଲ୍ ଟେକ୍ନିକାଲ୍ ଏକ୍ଜାମ୍ ଅଛି, ଟେକ୍ନିକାଲ୍ କୋର୍ସେସ୍ରୁ ହିଁ ପଡ଼ିବ। ଦେଖ, ଟୋଟାଲ୍ 30ଟା ଅଛି ଆଉ ଡିପ୍ଲୋମାରେ ଅଛି 35ଟା। ଡିପ୍ଲୋମା ମେଟାଲର୍ଜିରେ 20ଟା, ମେକାନିକାଲ ଅଛି 10ଟା ଆଉ ଇଲେକ୍ଟ୍ରିକାଲ ଅଛି ତିନିଟା। କିଛି ଅସୁବିଧା ନାହିଁ, ତିନିଟା ହେଲେ କ'ଣ ହେବ, ତୁମକୁ ଗୋଟେ ପୋଷ୍ଟ ଦରକାର। ବାସ୍, ତୁମେ ଆପ୍ଲାଏ କର ଆଣ୍ଡ ଟ୍ରାଏ କର। ଦେଖ, out of 21 post, serial number 1 to 3, five post reserve ex serviceman। ଆଚ୍ଛା, ସେ କହିଲା ଯେ ରିଜର୍ଭେସନ୍ ଅଛି, ସେଇଟା ସେ ଯେ ଏକ୍ସଟ୍ରା ଜିନିଷ କିଛି ଦରକାର ନାହିଁ। ତ ଦେଖିବା ଆମେ ଆମର ଯେଉଁ ଆସିଲା ଯେଉଁ junior operative trainee, JOT, junior operative trainee, ତା ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଦେଖ। ଜୁନିୟର ଅପରେଟିଭ୍ ଟ୍ରେନି ଫିଟର ତୁମର କ୍ୱାଲିଫିକେସନ୍ ଦରକାର SSC plus ITI। ତୁମର ଯେଉଁ ITI certificate ଦରକାର, SSC certificate ଦରକାର, ତୁମର 10th ହଉ ITI ଦରକାର ଆଣ୍ଡ ଫିଟରରେ ITI କରିଥିବା ଦରକାର ଆଣ୍ଡ NAC certificate ଦରକାର। ତ ହଁ, ଏଇଠି ତୁମର କ'ଣ ମାଗିଛି ନା ଆପ୍ରେଣ୍ଟିସ୍ ମାଗିଛି, ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଏଠି ମାଗିଛି, ଏଇଟା ମ୍ୟାଣ୍ଡେଟୋରି ଅଛି। ଠିକ୍ ଅଛି, ଯିଏ ଆପ୍ରେଣ୍ଟିସ୍ କରିଥିବ, ITI ପରେ 1 ଇୟର୍ର ଆପ୍ରେଣ୍ଟିସ୍ କରିଥିବ, ଠିକ୍ ଅଛି, କି 2 ଇୟର୍ ଆପ୍ରେଣ୍ଟିସ୍ କରିଥିବ, ବାକି ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ଦରକାର ଗଭର୍ଣ୍ଣମେଣ୍ଟରେ, ମାନେ ଗଭର୍ଣ୍ଣମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଯେଉଁ ସାର୍ଟିଫିକେଟ୍ ଆସେ, ସେଇଟା ଥିବା ଦରକାର। ୱେଲ୍ଡର ବି ସେମିତି ITI plus NAC ଥିବା ଦରକାର। ଠିକ୍ ଅଛି, NAC, national apprenticeship certificate। ତ ଇଏ ସେମିତି ଦେଖ, ଇଲେକ୍ଟ୍ରିସିଆନରେ ତୁମର ବି ସେମିତି ITI electrician ସହିତ NAC ଦରକାର। ଆଉ ଡିପ୍ଲୋମା ପିଲାଙ୍କର କିଛି ଆପ୍ରେଣ୍ଟିସ୍ ମାଗେ ନାହିଁ। ବାସ୍, ଡିପ୍ଲୋମା କ'ଣ ଅଛି, SOT ଆମର ମେଟାଲର୍ଜିର ଅଛି, ମେଟାଲର୍ଜି। ତ ଏଠି ତୁମର metallurgical engineering with 60% mark ଦରକାର। ଏ diploma in mechanical engineering 60% mark ଦରକାର ମିନିମମ୍। ସେମିତି 6 ନମ୍ବରଟା ତୁମର ଅଛି electrical engineering with 60% mark ଦରକାର। ବାସ୍, ତୁମର ଖାଲି ITIର ପରସେଣ୍ଟେଜ୍ କିଛି ମାଗେ ନାହିଁ, ଆପ୍ରେଣ୍ଟିସ୍ ଥିବା ଦରକାର। ଡିପ୍ଲୋମାରେ ଯଦି ମେଟାଲର୍ଜିରେ ତୁମର ବ୍ରାଞ୍ଚ ଅଛି ବା ତୁମର ମେକାନିକାଲ ଅଛି ବା ଇଲେକ୍ଟ୍ରିକାଲ ଅଛି, ତାହେଲେ ତୁମେ ଏ ଫର୍ମ ପାଇଁ ଆପ୍ଲାଏ କରିପାରିବ। ବହୁତ ଭଲ ଫର୍ମଟା। କ'ଣ ଅଛି ନା ମିଶ୍ର ଧାତୁ ନିଗମ ଲିମିଟେଡ଼ରେ। ଓକେ, ତ ଆଉ କ'ଣ କ'ଣ ଦେଇଛି ଦେଖ, ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ଅଛି। ରିଟିନ୍ ଟେଷ୍ଟ ହେବ, 100 ମାର୍କର ରିଟିନ୍ ଟେଷ୍ଟ ହେବ। ଠିକ୍ ଅଛି, ତ ଇଏ ଦେଖ, ସିଲେକ୍ସନ୍ ପ୍ରୋସେସ୍ ତୁମର ଏଇଟା ରଖିଛି କି ତୁମର ଟୋଟାଲ୍ 100 ମାର୍କର ହେବ।
ତୁମର 85 ମାର୍କର ଗୋଟେ କରିବ, 15 ମାର୍କର କ୍ୱାଲିଫିକେସନ୍କୁ ଦେଖିକି, ମାନେ କ'ଣ କେତେ କ୍ୱାଲିଫିକେସନ୍ ଅଛି ସେ ଅନୁସାରେ ମିଳିବ। ଆଉ ତାପରେ ଟ୍ରେଡ୍ ଟେଷ୍ଟ ଅଛି। ଟ୍ରେଡ୍ ଟେଷ୍ଟଟା ଜଷ୍ଟ ପାସ୍ ଫେଲ୍ରେ ଖାଲି ହେବା ଦରକାର, କ୍ୱାଲିଫାଏ ନେଚରରେ ରହିବ। ଠିକ୍ ଅଛି। ତ ଜେନେରାଲ କଣ୍ଡିସନ୍ସ ଦେଖ, only Indian national may apply. Age ତୁମର ଏଇଟା ମାଗିଛି। ହଁ, ଏଇଟା ଗୋଟେ ବଡ଼ କଥା ହେଉଛି ଏଜ୍ କେତେ ଅଛି। ତ ଏଜ୍ ମାଗିଛି ଦେଖ 30 ବର୍ଷ। ଏଇଟା ବହୁତ ଭଲ ଏଜ୍, 30 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବ। ଠିକ୍ ଅଛି। ତ ତାପରେ ଏଜ୍ ରିଲାକ୍ସେସନ୍ ଯେମିତି ଥାଏ ଏଜ୍ ୟୁଜୁଆଲ୍, 35 ବର୍ଷ ପର୍ଯ୍ୟନ୍ତ ତୁମେ ଡିପ୍ଲୋମା ପିଲାମାନେ ଆପ୍ଲାଏ କରିପାରିବ। ହଁ, ଏଜ୍ ତୁମର 18/10/2023କୁ, 18/10/2023କୁ ITI ପିଲାଙ୍କର 30 ହେଇଥିବା ଦରକାର, ଡିପ୍ଲୋମା ପିଲାଙ୍କର 35 ହେଇଥିବା ଦରକାର। 35 ମାନେ 35 ପର୍ଯ୍ୟନ୍ତ ହେଇଥିବା, 35ରୁ ଅଧିକ ହେଲେ ହେବନି, ଅଣ୍ଡର 35। ଓକେ, ଦେନ୍ ଦେଖ କ୍ୱେଶ୍ଚନ୍ ନମ୍ବର 3 କହିଲା, upper age limit indicated above the four reserve category, age relaxation applicable. ଠିକ୍ ଅଛି, ଯେମିତି ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଅଛି ତୁମର ST ପାଇଁ ଯେମିତି, SC ପାଇଁ ଯେମିତି, OBC ପାଇଁ ଯେମିତି 3 ବର୍ଷ ସେମିତି ରହିବ। ହଁ, last date of submission online will be 1/11/2023 and cut off date all request. ତ ଫର୍ମର ତୁମର ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ଅଛି 1 ନଭେମ୍ବର 2023 ପର୍ଯ୍ୟନ୍ତ। ଠିକ୍ ଅଛି, 1 November 2023 for all requisite parameter. ତ 18 ତାରିଖରୁ ଫର୍ମ ପକା ଷ୍ଟାର୍ଟ ହେଇଯିବ ତୁମର। ଠିକ୍ ଅଛି, 18 ତାରିଖରୁ ଫର୍ମ ପଡ଼ିବା ଷ୍ଟାର୍ଟ ହେଇଯିବ। ତ ବାସ୍ ଫର୍ମ ଆପ୍ଲାଏ କର, ଆଉ କିଛି ନାହିଁ ଏସବୁ ଜିନିଷ ଏଜ୍ ୟୁଜୁଆଲ୍। EWS ପାଇଁ କ'ଣ କହିଲା 12 ନମ୍ବର ପଏଣ୍ଟରେ ଦେଖ, EWS non should be issued after ଏତିକି। ତ ଏତିକି ପରେ ଆପ୍ଲାଏ ହେଇଥିବା ଦରକାର। ସେସବୁ ଜିନିଷ ଦେଖିବ, ସେଗୁଡ଼ା କିଛି ଅସୁବିଧା ନାହିଁ। ଓକେ, ତ ତୁମେ କେମିତି ଆପ୍ଲାଏ କରିବ, how to apply? Apply କରିବା ପାଇଁ ତୁମକୁ ଅଫିସିଆଲ ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଦେଖ, ଏଇଠି ଲେଖା ହେଇଛି, interested and eligible candidate can visit Midhani, www.midhani.india.inରେ career ପେଜ୍କୁ ଯିବ। ତାର e recruitment and then read carefully eligibility criteria ତୁମେ ଦେଖିକି, ଇନଷ୍ଟ୍ରକ୍ସନ୍ ଦେଖିକି ପଢ଼ିବ। ଫର୍ମ କେବେଠୁ ଷ୍ଟାର୍ଟ ହେବ? 18 ତାରିଖରୁ ଷ୍ଟାର୍ଟ ହେବ, 1 ତାରିଖରେ ଫର୍ମ ତୁମର ପଡ଼ିବା ସରିବ। କେତେ ଟଙ୍କା ଫିସ୍ ମାଗିଛି? ଫିସ୍ ତୁମର ଏଇଟା ମାଗିଛି 100 ଟଙ୍କା ମାଗିଛି, ₹100 only toward application fee through the online payment using debit card କରିପାରିବ, କ୍ରେଡ଼ିଟ୍ କାର୍ଡ଼ କରିପାରିବ, ନେଟ୍ ବ୍ୟାଙ୍କିଂ କରିକି ତୁମେ କରିପାରିବ। Payment link. Candidates belongs to SC, ST, PWD ଆଉ ESM category are not. SC, ST, PWD ଆଉ ESM କୁ ପଇସା ଦେବା ପାଇଁ ପଡ଼ିବ ନାହିଁ। After successful submission of the online, the candidates take print out of submitted application and keep the future reference. Candidate not need to. ତ ଯେତେବେଳେ ତୁମେ ଫର୍ମଟା ଆପ୍ଲାଏ କରିବ, ଫର୍ମ ଆପ୍ଲାଏ କରିସାରିଲା ପରେ ତାର ଯେଉଁ ପ୍ରିଣ୍ଟ କମନ୍ ଆପ୍ଲିକେସନ୍ ଫର୍ମଟା ଯେଉଁ ଆସେ, ସେଟାକୁ ତୁମେ ପ୍ରିଣ୍ଟ କରିକି ରଖିବ। ଓକେ, ପ୍ରିଣ୍ଟ କରିକି ରଖିବ। ଦେନ୍ ତୁମର ଫ୍ୟୁଚର୍ ୟୁଜ୍ ପାଇଁ ତୁମେ ଯେତେବେଳେ କ୍ୱାଲିଫାଏ କରିବ, ରିଟିନ୍ଟା ହେବ, ରିଟିନ୍ଟା କ୍ୱାଲିଫାଏ କଲା ପରେ ମେ ବି ତୁମର ଦରକାର ହେଇପାରେ। ତ ତୁମକୁ କିଛି ପଠାଇବା ପାଇଁ ପଡ଼ିବ ନାହିଁ। ତ ଆଗକୁ ଯେଉଁ ସେଣ୍ଡ ଯେମିତି ଫର୍ମ ଆପ୍ଲାଏ କରିକି ପୁଣି ସେଇ ଆଡ୍ରେସ୍ରେ ପଠାଇବା ପାଇଁ ପଡ଼ୁଥିଲା, ସେମିତି କିଛି କରିବା ପାଇଁ ପଡ଼ିବ ନାହିଁ। ଓକେ, ତ ବାସ୍ ଇଏ ଥିଲା ଆଜିର ଭିଡ଼ିଓରେ। ଏଇ ଭ୍ୟାକେନ୍ସିଟା ଆସିଛି, ଭଲ ଭ୍ୟାକେନ୍ସି ଅଛି। ଯେଉଁମାନଙ୍କ ପାଖରେ ଆପ୍ରେଣ୍ଟିସ୍ ଅଛି, ସେମାନଙ୍କ ପାଇଁ ବହୁତ ବଡ଼ ସୁଯୋଗ, କାହିଁକିନା ଆପ୍ରେଣ୍ଟିସ୍ ବହୁତ ପିଲା ପାଇଁ କରିନଥାନ୍ତି। ଠିକ୍ ଅଛି, ଯେଉଁମାନଙ୍କର ଆପ୍ରେଣ୍ଟିସ୍ ଅଛି ସେମାନେ ଇଏର ଫାଇଦା ନେଇପାରିବେ। ଯେଉଁ ମେକାନିକାଲ ପିଲା, ଇଲେକ୍ଟ୍ରିକାଲ ପିଲା, ମେଟାଲର୍ଜି ପିଲା, ତ ସେମାନେ ବିନା ଆପ୍ରେଣ୍ଟିସ୍ରେ ବି ଆପ୍ଲାଏ କରିପାରିବେ। ତ ସମସ୍ତେ ଆପ୍ଲାଏ କର ଆଣ୍ଡ କମେଣ୍ଟ କର। ଠିକ୍ ଅଛି, ଆପ୍ଲାଏ କର, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। Thank you, thank you for watching the video.